ବିଜେପିର ଦୁଇ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋ ହଲ୍ଲା। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ଗୃହ ଭିତରେ ଓ ବାହାରେ ନିଜକୁ ଅସୁରକ୍ଷିତ ମଣୁଛି କହିଲେ ଜୟନାରାୟଣ। ନିଲମ୍ବନକୁ ବିରୋଧ କଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଦାବି ପୂରଣ ପାଇଁ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଆଣ୍ଠୁ ମାଡ଼ି ଦଣ୍ଡବତ ପଡ଼ି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ। ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କା ଦାବି। ସେପଟେ ଅଣ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କ ମହାସମାବେଶ। ସରକାରଙ୍କ ବିରୋଧରେ ମୁହଁ ଖୋଲିବାରୁ ନିଲମ୍ବନ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବ୍ୟାଙ୍କ ମିତ୍ର ଭାରତୀ ସିଂ ଆଣିଲେ ଅଭିଯୋଗ। ଦରମା ବୃଦ୍ଧି ନେଇ ରାଜଧାନୀରେ ଆନ୍ଦୋଳନ ବେଳେ ସରକାର ଏବଂ 5ଟି ସଚିବଙ୍କ ବିରୋଧରେ ଗଣମାଧ୍ୟମରେ ଦେଇଥିଲେ ପ୍ରତିକ୍ରିୟା। ବାପାଙ୍କ ଜମିରେ ଠିଆ ହୋଇଛି ସରକାରୀ ସ୍କୁଲ। ଭୂମିହୀନ ହୋଇ ଅନ୍ୟ ଜଣଙ୍କ ଚାଷ ଜମିରେ କୁଡ଼ିଆ ଖଣ୍ଡିଏ କରି ମୁଣ୍ଡ ଗୁଞ୍ଜିଛନ୍ତି ପୁଅ। କନ୍ଧମାଳ ଜିଲ୍ଲା ରାଇକିଆରେ ଅଭାବନୀୟ ଚିତ୍ର। ବିଇଓ କହିଲେ ସ୍କୁଲ ପାଇଁ ବିକଳ୍ପ ବ୍ୟବସ୍ଥା ପରେ ଫେରାଯିବ ଜମି। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସ୍ଥିତିର ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ର ଓ ରାଜ୍ୟର 6 ଜଣିଆ ଟିମ୍। ସିଡିଏମ୍ଙ୍କ ସହିତ ଆଲୋଚନା। ସେଣ୍ଟ୍ରାଲ ଟିମ୍ ପଠାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଅସରାଏ ବର୍ଷାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରିଲା ବର୍ଷା ପାଣି। ପାଣି ନିଷ୍କାସନ ହୋଇ ନ ପାରିବାରୁ ଜମି ରହିଲା ବର୍ଷା ଜଳ। କଲବଲ ହେଲେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀ ଆଉ ସମ୍ପର୍କୀୟ। ଦେଶରେ ବାଘ ମୃତ୍ୟୁକୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଉଦ୍ବେଗଜନକ ତଥ୍ୟ। ଗତ 9 ମାସରେ 146ଟି ବାଘଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। ଗତ 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ ମରିଛନ୍ତି 34 ବାଘ। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲିଠୁ 3 ଯାଏ ଅଧିକାଂଶ ଜିଲ୍ଲାରେ ଛେଚିବ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ମୁହାଁ ହେବାର ସମ୍ଭାବନା।